ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହେଁ। ଆସନ୍ତା 29 ତାରିଖକୁ ଶୁକ୍ରବାର ଦିନ ମୁଁ ମୋ ନୋମିନେସନ୍ ଫାଇଲ୍ କରିବି, ନୋମିନେସନ୍ ଦାଖିଲ କରିବି। ହାତ ଯୋଡ଼ିକି ଆପଣ ସମସ୍ତଙ୍କୁ ବନ୍ଦନ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆଶୀର୍ବାଦ ଦେବା ପାଇଁ ମୋ ନୋମିନେସନରେ ଆସିବେ, ବହୁ ସଂଖ୍ୟାରେ ଆସିବେ ଆଉ ଆପଣ ଏଇ ଗରିବକୁ ଆଶୀର୍ବାଦ ଦେବେ, ଜଗନ୍ନାଥ ଭକ୍ତକୁ ଆଶୀର୍ବାଦ ଦେବେ। ବାରମ୍ବାର ମୁଁ କହିଛି ଆଜ୍ଞା, ଜଗନ୍ନାଥ ମାଟିକୁ ସ୍ପର୍ଶ କରିବାକୁ ହେଲେ ଜଗନ୍ନାଥଙ୍କ ଆଶୀର୍ବାଦ ଦରକାର। ମୋତେ ଜଗନ୍ନାଥ ଡାକିଛନ୍ତି ଆଉ ମୋଦି ପଠେଇଛନ୍ତି। ମୋଦିଙ୍କ ହାତକୁ ସଶକ୍ତ କରିବାକୁ ହେବ, ଗୋଟେ ମଜବୁତ ସରକାର ଗଢ଼ିବାକୁ ହେବ। ଆଉ ଯେବେ ଗୋଟେ ମଜବୁତ ସରକାର ଆମେ ଗଢ଼ିବା, ତାହେଲେ ଯାଇ 2019ରେ ଭାରତବର୍ଷ ପୁନଃ ବିଶ୍ୱଗୁରୁ ଭାବେ ସ୍ଥାପିତ ହେବ। ତାହା ପାଇଁ ଆପଣମାନେ ହେଉଛନ୍ତି ଜନାର୍ଦ୍ଦନ, କାହିଁକି ଆପଣ ହେଉଛନ୍ତି ଜନତା। ମୁଁ ହାତ ଯୋଡ଼ିକି ଆପଣ ସମସ୍ତଙ୍କୁ କହିବି, ଆସନ୍ତୁ 29 ତାରିଖକୁ ମୋତେ ଆଶୀର୍ବାଦ ଦିଅନ୍ତୁ। ମୋ ନୋମିନେସନ୍ ଦାଖିଲରେ ଆପଣମାନେ ଜାଣନ୍ତୁ, ଏଇଟା ମୋ ନୋମିନେସନ୍ ଦାଖିଲ ନୁହେଁ, ଏଇଟା ଆପଣଙ୍କ ନୋମିନେସନ୍ ଦାଖିଲ। ଆପଣଙ୍କ ପୁଅ, ଆପଣଙ୍କର ଭାଇ, ଆପଣଙ୍କର ସଖା, ଆପଣଙ୍କର ସାଥୀ ଡକ୍ଟର ସମ୍ବିତ ପାତ୍ର ଜଗନ୍ନାଥଙ୍କ ଚରଣେ ଆଶୀର୍ବାଦ ନେଇ ଆପଣଙ୍କ ନୋମିନେସନ୍ ଦାଖିଲ କରି ଯାଉଛି 29 ତାରିଖକୁ। ଆସିକି ଆଶୀର୍ବାଦ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।